ଆକ୍ସନ ମୋଡରେ ବିଧାୟକ ପବିତ୍ର ସାଉଁନ୍ତା ନିଜ ସମର୍ଥକଙ୍କୁ ଧରି ଲକ୍ଷ୍ମୀପୁର ବିଦେଶୀ ମଦ ଦୋକାନ ବନ୍ଦ କରିବା ସହ ତାଲା ପକାଇ ଦେଇଛନ୍ତି ଏବଂ ଏ ସମୟରେ ସେଠାରେ କାର୍ଯ୍ୟ କରୁଥିବା କିଛି ବିହାରୀମାନେ ବିଧାୟକଙ୍କୁ ଦେଖି ପଳାଇଥିଲେ। ଏବଂ ସୂଚନା ମୁତାବକ ଗତ କିଛି ମାସ ତଳେ ଲକ୍ଷ୍ମୀପୁର ମଦ ଦୋକାନରେ ମ୍ୟାନେଜର ଥିବା ଆକଲେଶ ସାହୁ ନକଲି ମଦ ପ୍ରସ୍ତୁତ କରି ରାୟଗଡ଼ା ନେଇ ଯାଉଥିବା ସମୟରେ ରାୟଗଡ଼ା ପୋଲିସ ଧରି ଆକଲେଶ ସାହୁକୁ ଜେଲ୍ ପଠାଇଥିଲା। ବର୍ତ୍ତମାନ ଆକଲେଶ ଲକ୍ଷ୍ମୀପୁରଠାରେ ମ୍ୟାନେଜର ରହି ଏଠାରେ ନକଲି ମଦ ପ୍ରସ୍ତୁତ କରି ଗାଁ ଗଣ୍ଡାକୁ ସପ୍ଲାଏ କରୁଥିବା ଅଭିଯୋଗ ଆସିଛି। ତେଣୁ ତୁରନ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରି ବିଧାୟକ ଏଠାରେ ଚାବି ପକାଇଥିବା ଦେଖିବା ପାଇଁ ମିଳିଛି।
ଏ ଅଞ୍ଚଳରେ ଯେତିକି ମଦ ଦୋକାନ ଅଛି, ସବୁ ଜାଗାରେ ନିମ୍ନମାନର ମଦ ତିଆରି କରାଯାଉଛି ଏବଂ ବିକ୍ରି କରିବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏମାନେ ଗୋଟେ ଠିକା ବ୍ୟବସ୍ଥା ସିଷ୍ଟମ କରିଛନ୍ତି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚେ, ଯାହାଦ୍ୱାରା ଗ୍ରାମାଞ୍ଚଳର ଲୋକ ମଧ୍ୟ, ଛୋଟ ଛୋଟ ପିଲା ମଧ୍ୟ, ଯେଉଁମାନେ ନାବାଳକ ପିଲା ମଧ୍ୟ ମଦର ସଂସ୍ପର୍ଶରେ ଆସି ମଦ ପିଇ ପାଠପଢ଼ା ଚାକିରି, ପାଠପଢ଼ା ଛାଡ଼ିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସାମାଜିକ କାମରେ ଲିପ୍ତ ରହୁଛନ୍ତି। ତେଣୁ ସବୁ ପ୍ରକାର ଅସୁବିଧାକୁ ଆମେ ହୃଦୟଙ୍ଗମ କରି ଲୋକଙ୍କ ଅସୁବିଧାକୁ କେମିତି ସରକାରଙ୍କ ପାଖରେ ପହଞ୍ଚିବ ତା ପାଇଁ ବୋଲି ଆଜି ଏକ ପଦକ୍ଷେପ ନେଇଛୁ ଏବଂ ପ୍ରତ୍ୟେକ ମଦ ଦୋକାନକୁ ଆମେ ବନ୍ଦ କରୁଛୁ।